Hello guys, good morning. ତ ଆଜି ନୁହେଁ, କାଲି ଥିଲା 15 ତାରିଖ। ମୁଁ ବୁକିଂ କରିଦେଇଥିଲି। ଆମର ନାନୀ ବୁକିଂ କରିଥିଲେ। ବର୍ଷା ମ୍ୟାଡ଼ାମ୍ କରିପାରିଲେନି। ସେ 15 ତାରିଖ କରିଥିଲେ, ସେ 16 ତାରିଖ କଲା। ଆଉ ବର୍ତ୍ତମାନ ନାନୀଙ୍କ କତିକି ଯିବା, ଯାଇକି କହିବା ଗୁଡ଼୍ ମର୍ଣ୍ଣିଂ, ସକାଳୁ ଉଠି ସାରିଲେଣି।
ନାନୀ, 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 କ'ଣ ଖବର? ଆଜି ଟୀକା ନେବୁ? ଟୀକା, ତୁ ଟୀକା ନେବୁ କି ଟୀକା ମିଳିବି ନା ଟୀକା?
ବୁଷ୍ଟର।
ବୁଷ୍ଟର ବୁଷ୍ଟ ହବ।
ବୁଷ୍ଟର ଟୀକା ନ ନେଲେ ବାହାରକୁ ଯାଇ ହେବନି।
କୋଉ ବାହାରକୁ ଯିବୁ କି? ତୋର କି କାମ?
ଓଡ଼ିଶା ବାହାରକୁ ଯିବୁ।
ଯାଇକି
ସୁଟିଂ କରିବୁ।
କ'ଣ ସୁଟିଂ କରିବୁ?
ସବୁ ଫଟୋ ଭିଡ଼ିଓ।
ଫଟୋ ସୁଟିଂ କରିବୁ?
ଡାକୁଛନ୍ତି, ମୁଁ ଯାଉନି।
ଡାକୁଛନ୍ତି? କୋଉମାନେ ଡାକୁଛନ୍ତି?
ଡାକୁଛନ୍ତି, ବହୁତ ଦୂର ଦୂରାନ୍ତର ଲୋକ ସବୁ ଡାକୁଛନ୍ତି, ମୁଁ ଯାଉନି ଡରିକି।
ଡରିକି ଯାଉନ?
ମୋ ସାଙ୍ଗ କିଏ ନାହାନ୍ତି, କିଏ ଯିବ ମୋ ସାଙ୍ଗେ? ମାରିମୁରା ଦେବେ ଏତେ ଦୂର। ତାପରେ ଆମେ ଟିକେ କଲିକତା ଯିବୁ ଦୁର୍ଗା ଦେଖିବା ପାଇଁ, ବୁଲିବୁ ସେଇଠି। କେତେ କ'ଣ ଅଛି ପ୍ଲାନିଂ। ବୁଷ୍ଟର ଟୀକା ନ ନେଉ ଟ୍ରେନ୍ର ପୁଣି କହିବେ ବୁଷ୍ଟର ଟୀକା ଆଇଛ କୁଆଡ଼େ, ଓହ୍ଲା।
ଓହ୍ଲା।
ହଁ।
ବସ୍ ତ।
ଓହ୍ଲା, ଓହ୍ଲା।
ବସ୍ ଓହ୍ଲେଇ ପଡ଼ିବ। ବାଟରେ ଓହ୍ଲେଇ ପଡ଼ିବ, ଟ୍ରେନରେ ଡାଇରେକ୍ଟ ଡେଇଁବୁ ନା କ'ଣ?
ହଁ, ବସରେ ବା 2 ଟଙ୍କା ପାଇଁ ଝଗଡ଼ା ଲାଗିଲା, କହିଲା ଓହ୍ଲା। ଆଉ କହିଲା ମୋତେ କ'ଣ ଧମକ ଦଉଛ, ମୁଁ ଓହ୍ଲେଇ ପଡ଼ୁଛି, କହିବି ଓହ୍ଲେଇ ପଡ଼ିବ।
କିଏ?
ହଁ, ମନେ ଅଛି ମୋର। ନା, ଲୋକଟେ ସେଟା ଝଗଡ଼ା ହେଇଗଲା 2 ଟଙ୍କା ପାଇଁ।
କ'ଣ?
2 ଟଙ୍କା ପାଇଁ ଝଗଡ଼ା ହେଇଯିବ। ଏଇ ସିରିଏଲଟା ଦେଖିନା, 2 ଟଙ୍କା ପାଇଁ କ'ଣ କରିଦେଲା? ସିଏ ତାଙ୍କୁ ଗୋଟେ ଓହ୍ଲେଇ ଦେଲା ତାକୁ, କହିଲା ତମେ 2 ଟଙ୍କା ଦିଅ।
କ'ଣ ବିନ୍ଦୁ ବିନ୍ଦୁରେ ମିଶିକି ସମୁଦ୍ର ହୁଏ।
ବିନ୍ଦୁରେ ସିନ୍ଦୁର ହୁଏ। ସେଇ 2 ଟଙ୍କା ଆସେ କୁଆଡ଼େ? ଟଙ୍କାଟେ ବି ଆସେ କୁଆଡ଼େ?
ଆମେ ଟଙ୍କା ଟଙ୍କାଟା ଆଜି ଠାରୁ ମିଶେଇଦେବା। ଟଙ୍କା ଟଙ୍କାଟା ମିଶିକି 2 ଟଙ୍କାଟା ଯଦି ସିନ୍ଧୁ ହେଇଯାଉଛି, ପଇସା ନାହିଁ, ଆମେ ବୃନ୍ଦାବନ ଯିବା, କିଛି ଅସୁବିଧା ନାହିଁ।
କୁଆଡ଼େ ଯିବୁ?
ଟଙ୍କା ଟଙ୍କାଟା ହେଲା ବେଳକୁ 30 ଦିନ 30 ଟଙ୍କା ହେଲାଣି।
ହଁ।
ଗାଡ଼ ତାର ପଇସା ହେଇଯିବ।
30 ଟଙ୍କା କୋଉ ଆଡ଼େ ଯିବୁ ତୁ? ଅଧା ବାଟରେ 7 ଟଙ୍କା ଓହ୍ଲେଇ ପଡ଼ିବୁ।
ହାତ ଗଣି ଯାଉନି, ଯିବନି ଏତେ କଣ କରିବୁ?
ତୋ ଗାଡ଼ିରେ ଯିବୁ?
ମୋ ଗାଡ଼ିରେ ଯିବ।
ଯିବ ଟିକେ ସେଇ ପ୍ରାଚୀନ ଫାଚୀନ ପାଖାପାଖି ରହିକି ସାଙ୍ଗେ ବନ୍ଦ ହେଇଯିବ ସେଇଠି।
30 ଟଙ୍କା, 70 ଟଙ୍କା ଦେଇଛି କି?
ହଁ, 30 ଟଙ୍କା। ଚାଉମିନ ବି ହବନି।
ଆଉ?
ଆଉ କ'ଣ? ଆଇସ୍କ୍ରିମ୍ 30 ଟଙ୍କା।
ମୁଁ ଆଜି ସକାଳେ ନା ଆଇସ୍କ୍ରିମ୍ ବନେଇଥିଲି, କାଲି ରାତିରେ ବସେଇଥିଲି। କ'ଣ କ'ଣ ବନେଇ
ଇଏ ବନେଇଥିଲା କ୍ଷୀର, ଚିନି, ପାଣି ଗୋଳେଇ ଦେଇକି ଗୋଟେ ଗ୍ଲାସରେ ରଖିଦେଇକି ତା ଦେହରେ ଟେଷ୍ଟର ପୁରେଇ ଦେଇଛି। କାଠିରେ ପୁରେଇଲେ ସେ ଅଟକିକି ରହିବ। ଟେଷ୍ଟର ପୁରେଇ ଦେଇଛି, ସେ ଲୁହାଟେ ସାଙ୍ଗେ ସାଙ୍ଗେ ସେ ଭେଦିଯିବ ଆଉ ଓଦା ହେଇଗଲେ ଖସି ପଡ଼ିବ କାଠିଟା, ଆଉ ଆଇସ୍କ୍ରିମ୍ ହେଇପାରିବନି। ଆଉ ମୁଁ ଯାଇ ସକାଳେ ପୁରା କାଠ ହେଇଯାଇଛି ଆଇସ୍କ୍ରିମ୍ ଭଳିଆ, କିନ୍ତୁ ତା ଟେଷ୍ଟରଟା ମୁଁ ଏମିତି ଟାଣି ଦେଲା ବେଳକୁ ସେଥିରେ ବାହାରି ଯାଉଛି। ତାକୁ ସେ ଦେଇଦେଲି, ସେ ତାର କେମିତି କ'ଣ ଆଡ଼ଜଷ୍ଟ କରିକି ଖାଇଦେଲା ଆଉ।
ବର୍ତ୍ତମାନ ଟୀକା ନେଇକି ଆଇଲେ, ବୁଷ୍ଟର ଟୀକା। କ'ଣ ସେଠି କ'ଣ ହେଇଛି କ'ଣ?
ଚିମୁନାର ମୁନେ ରକ୍ତ ବାହାରିଲା।
ମୁନେ ରକ୍ତ ବାହାରିଲା।
ସିଏ ନେଇ, ସିଏ ବି ନେଇ।
କାନ୍ଦୁନୁ, କାନ୍ଦୁ। ହଁ।
ମତେ କିନ୍ତୁ ଭାଇ କାଟିଲା।
କାଟିଲା କି ଲାଗିଲାନି? ମୁଁ ଭାଲୁ କାଟିଦେଲା, କିଛି ଲାଗିଲାନି।
ଟିକେ କାନ୍ଦିନି, ଟିକେ କାଟିଲା ତ, ଟିକେ କାଟିଲା କି ସେ ଏଇଭଳିଆ ହେଲା କୋଳା ଅନା, ଇଏ ହେଲା କୋଳା ହେଲା ଏଇଭଳିଆ ଅନା, ଏଇଭଳିଆ ଏଇଟା ଏମିତି ଟେକିଗଲା, ଇଏ ତାର ଇଏ ହେଲା କାଟିବ କାଟିବ।
ମୁଁ କାଠେଇ ଯାଏ, ସବୁବେଳେ କାଠେଇ ଯାଏ। ଆଉ ତମର କ'ଣ ହେଲା?
ମତେ ଟିକେ କାଟିଲା କଥା କରିଦେବି କହ।
ଆ ଦେଖ, ଆ ଦେଖ, ଦେଖ, ତମ ସାଇ ଭାଇ ଲୋକ ସେଠି ଶୋଇଛି।
ସେ କହୁଛି ବେଲା ବେଲା ଖାଇବୁ ନା।
ସେ ହାତ ଦେଖାଉଛି, କହୁଛି ସାନିଟାଇଜର ନେବା।
ଏଇ ସବୁ କଣ ଦେଖେଇ ପାରିବ? ଏଇ ସବୁ କିଏ ଦେଖାଏ?
ମେଡ଼ିକାଲରେ ଦେଖେଇଦିଅ, ମେଡ଼ିକାଲରେ ଦେଖେଇଦିଅ।
କୁଆଡ଼େ ଯା?
ମେଡ଼ିକାଲରେ ଦେଖେଇଦିଅ।
ବାଗୁରାଇ ମେଡ଼ିକାଲ କିଏ ଜାଣିନି? ତମେ ସିନା ଏଇଠୁ ଆଇଛ।
ବୁକିଂ କରିଦେଲ ନା, ଆସିଲ ଡାଇରେକ୍ଟ ନବ ଆଧାର ଦେଖେଇବୁ ସେ।
ସିଏ କ'ଣ ସିଏ?
ଯଦି 15 ତାରିଖ ହେଇଥାନ୍ତା, ଆମେ ଫେରିକି ଯାଇଥାନ୍ତେ, ଅଫଲାଇନ୍ କରିଥାନ୍ତେ, ଫେରିଥାନ୍ତେ, ହେଇନଥାନ୍ତା ଅନଲାଇନ୍, କିନ୍ତୁ ଅଫଲାଇନ୍ କରିଥାନ୍ତେ। ଆଉ ଆଧାର କାର୍ଡ଼ ଦେଇକି।
15 ତାରିଖ ପରେ ଆଉ।
ତମେ ଖାଲି 15 ତାରିଖ କରିଥିଲ ନା, ମୁଁ କନଫ୍ୟୁଜ୍ ହେଇଗଲି। ମୁଁ 15 ତାରିଖ ହବନି, 16 ତାରିଖ, କାହିଁକି ମୁଁ ଥକିଛି ଥରେ ଯାଇକି ଫେରିକି।
କୋଉଠି? ହଁ।
ତିହିଡ଼ି ଆଗକୁ ଆମେ
ବେ ଆମେ ଯାଇକି ତିହିଡ଼ି ଆଗକୁ ଥରେ ଯାଇକି ସର୍ଟ।
ମିଳୁନଥିଲା ସବୁ। ସ୍ଲଟ୍ ମିଳୁନଥିଲା।
ଥାଉ।
ଥାଉ, ହଉ ଥାଉ। ଲେଡ଼ିସ୍। ଏଇଟା ଛୋଟିଆ ଛୁଆଙ୍କର। ପରିସ୍ଥିତି ବୁଲିବା ପାଇଁ ଯାଇଥିଲେ, କିନ୍ତୁ ସପିଂ କରି ଫେରିଲେ। ପଇସା ପତ୍ର ନାହିଁ ସେ।
ଏଟା ନାନୀଙ୍କ ପଇସା ହେଲା ତ।
ସେ ଟ୍ରେଣ୍ଡରେ ଯାଇଛେ, ସେ ଯେମିତି ଭଲ ଭଲ କରିକି ଅନେଇ ଦୁଇଟା ତିନିଟା ଖଣ୍ଡେ ସ୍କର୍ଟ ଟପ୍ସ ଧରିକି ଚାଲିଲେ। ସେଠି କ'ଣ ଭିଡ଼ିଓ କରିବା ପାଇଁ ମନା କଲେ?
ହଁ, ଅମ୍ବାନୀ ରେଫରେନ୍ସରେ।
ଦେଖ, ଆଣିନଥାନ୍ତୁ ସେଦିନ ଯେବେ ସ୍କର୍ଟ ଦେଖ, ସେଇଟା ଆମର ନବା ନା ନେଇଯିବା 100 ଟଙ୍କା।
ସେଇଠି ଶଳା ସ୍କର୍ଟ ଥିଲା, ସେଠି ନେଇ ପାରିଲେନି।
ଭଲ ଲାଗିଲାନି।
ସେଟା ଗୁଡ଼ା ଭଲ ଲାଗେ ସେଠି।
କିଏ ଦବ 99?
ନାଇଁ।
ଏ ବର୍ଷା ମ୍ୟାଡ଼ାମ ଦେବେ।
ରାସ୍ତାରେ କଜିଆ କରିବି ଜାଣିଛୁ।
ପଳେଇ ଆସିଛୁ ଟୀକା ନେଇକି। ଟୀକା କାଟିଲାନି, କାଟିଲାନି, ତାଙ୍କୁ ସବୁ କାଟିଲା। ବର୍ତ୍ତମାନ କାଲି ହେଉଛି ବିଶ୍ୱକର୍ମା ପୂଜା, ଯିବା ଗାଡ଼ି ଧୋଇବା ପାଇଁ ଯିବା। ସେଟା କୁହା ହବ ଆଉ କାଲି ପୁଣି ଜାଣିବ। ବର୍ତ୍ତମାନ ଗାଡ଼ି ଧୁଆ କାର୍ଯ୍ୟକ୍ରମ ଚାଲିଛି। ସେପଟେ ସବୁ ଗାଡ଼ି ଧୁଆ ଧୁଇ ସବୁ ଚାଲିଛି। ଆଉ ରାଜା ବର୍ତ୍ତମାନ ମୋ ପାଖରେ ଠିଆ ହେଇଛି। ରାଜା, ହାଇ କରିଦିଅ, ହାଇ। ତ ଏଇ ହେଉଛି କଥା। ସେପଟେ ଗାଡ଼ି ଧୁଆ ଧୁଇ ସବୁ ଚାଲିଛି। ଏଠି ଆମର ଡାବ, ଆମର ଗାଡ଼ି ଧୋଉଛନ୍ତି ଡାବ ଆଉ ସବୁ ଅଛନ୍ତି। ଦେଖାଯାଉ କେତେ ରାତି ପର୍ଯ୍ୟନ୍ତ ଦୁଇଟା ଗାଡ଼ି ଧୁଆ ସରୁଛି। ଭୈରବ ବି ଆସିକି ଏଠି ପହଞ୍ଚି ଯାଇଛି। ଭୈରବକୁ ଘଷା ଘଷି ଚଲେଇଛି ଆମ ଡାବ। ଭୈରବକୁ ପୁରା ଘଷିକି ପୁରା ଚିକ୍ ଚିକ୍ କରୁଛି। କ'ଣ ହେଇଛି? ଘରକୁ ଯିବା। ତାର ଗାଡ଼ି ଧୁଆ ସରିନି। ଆରେ ସେଠି ରେଡ଼ି, ସେପଟେ ଧୁଆ ହେଉଛି। ତ ହ୍ୟାଲୋ ଗାଇସ୍, ତ ଆର୍ଏସ୍ର ବହୁତ ପ୍ରୋବ୍ଲେମ୍ ଥିଲା, ବ୍ୟାଟେରୀ ପ୍ରୋବ୍ଲେମ୍। ଆଉ ତଥାପି ମୁଁ ନେଇଯାଇଥିଲି, କାରଣ ଘରେ ପଡ଼ିଥିଲା। ବିଶ୍ୱକର୍ମା ପୂଜା ଯାହା ହେଲେ ସିଏ ବି ଗୋଟେ ଯନ୍ତ୍ର, ତାକୁ ବି ଟିକେ ପୂଜା ଟିକେ କରିବାକୁ ପଡ଼ିବ। ଧୋଇବା ପାଇଁ ନେଇଯାଇଥିଲି, କିନ୍ତୁ ଆସିଲା ବେଳେ ତା ବ୍ୟାଟେରୀ ଡାଉନ୍ ହେଇଗଲା। ପୁଣି ୟା ବ୍ୟାଟେରୀରେ ଚାର୍ଜ ହେଇନି, ସେ ରହିଛି। ମୁଁ ସେ ଗ୍ଲାମର ବ୍ୟାଟେରୀ ନେଇକି ଯାଇଥିଲି, ସେ ଗ୍ଲାମର ବ୍ୟାଟେରୀ ଲଗେଇକି ନେଇକି ଆସୁଥିଲି, ବ୍ୟାଟେରୀ ଡାଉନ୍ ହେଇଗଲା। ରାଜା, ମୁଁ ଟିକେ ଲାଇଟ୍ ପକେଇଲି। ରାଜା ବହୁତ କଷ୍ଟରେ ପେଲି ପେଲି ଆଣିକି ଆଣିଲାଣି। ବହୁତ ବହୁତ ବର୍ତ୍ତମାନ କଷ୍ଟ। ଦେଖିବା ଦେଖିବା, ତାକୁ ପୁଣି ପୁରେଇ ପାରିଦେବା। ଏକୁ ମୁଁ ଭାବୁଛି ଘରେ ରଖି ପୂଜା କରିଦେବି, ତାକୁ ମୁଁ ଭାବୁଛି ବରୁଣେଇ ପର୍ଯ୍ୟନ୍ତ ନେଇଯିବି। ହଉ, ତ ବିଶ୍ୱକର୍ମା ପୂଜାର ଗାଡ଼ି ଧୁଆଟା ଏଇଭଳିଆ ହେଲା କଷ୍ଟେ ମଷ୍ଟେ। ଆଗକୁ ଏ ଗାଡ଼ିକି ରେଡ଼ି କରିବାକୁ ପଡ଼ିବ, ନହେଲେ ହେବନି। ଗାଡ଼ିକି ବହୁତ ଶୀଘ୍ର ରେଡ଼ି କରିବା ପାଇଁ ମୁଁ ଚେଷ୍ଟା କରୁଛି। ଭ୍ଲଗ୍ସ ତ ଆସିବ, ମୁଁ କହିଥିଲି ସେ ଗାଡ଼ିର ନୂଆ ନୂଆ ସବୁ ରାଇଡ଼ ଆସିବ। ହଉ, ତ ଏଇଠି ମୁଁ ରହୁଛି, ଆଉ କିଛି କହିହେବ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ ମାରନ୍ତୁ, ବହୁ ମାତ୍ରାରେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମୁଁ ଲାଇକ୍
ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ ବି କରନ୍ତୁ।
ହଉ, ରହିଲି, ଜୟ ଜଗନ୍ନାଥ।